ସିୟାବର ରାମଚନ୍ଦ୍ର କି ଜୟ। ଦେବୀ ଭାଗବତ ଅନୁଯାୟୀ ଯେତେବେଳେ ସତୀ ଦକ୍ଷଙ୍କର ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ, ଶଙ୍କର ଭଗବାନ କୈଳାସରୁ ଖବର ପାଇ ଆସିଲେ ଏବଂ ଦୁଃଖ ଏବଂ ବିରହରେ ସେ ଅର୍ଦ୍ଧଦଗ୍ଧ ମା ସତୀଙ୍କର ଶରୀରକୁ କାନ୍ଧରେ ପକାଇ ସେ ଉଦଣ୍ଡ ନୃତ୍ୟ ଆରମ୍ଭ କଲେ। ଜଣାପଡ଼ିଲା ଯେମିତି ପୃଥିବୀ ଧ୍ୱଂସ ହେଇଯିବ। ଏହି ସମୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ସାହାଯ୍ୟରେ ସେ ଦେଖିଲେ ଯେ ସତୀଙ୍କର ଶରୀରଟା ତାଙ୍କ କନ୍ଧରେ ରହିବା ଫଳରେ ସେ ସ୍ମୃତିରେ ସେ ବ୍ୟଥିତ ହେଇପଡ଼ୁଛନ୍ତି ଏବଂ ଆରମ୍ଭ କଲେଣି ତାଣ୍ଡବ, ସଂସାର ଧ୍ୱଂସ ହେବ। ତେଣୁ ସେ ତାଙ୍କ ସୁଦର୍ଶନ ଚକ୍ରରେ ସେ ଖଣ୍ଡ ଖଣ୍ଡ ସତୀଙ୍କ ଦେହକୁ କରିଦେଲେ ଏବଂ 51 ଖଣ୍ଡ ଦେବୀଙ୍କର ଅବଶେଷ ବା 108 ଅବଶେଷ ଏଇ ଯେଉଁ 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 ଜାଗାରେ ପଡ଼ିଲା, ତାହା ଗୋଟିଏ ଗୋଟିଏ ପୂର୍ଣ୍ଣ ଶକ୍ତିପୀଠ ଭାବରେ ପରିଚିତ ହେଲା। ଆମ ଓଡ଼ିଶାରେ ଶକ୍ତିପୀଠ କହିଲେ ମା ବିରଜା ନାଭି ପଡ଼ିଥିଲା ବୋଲି କୁହାଯାଏ ଏବଂ ଶ୍ରୀମନ୍ଦିରରେ ଥିବା ବା ମା ବିମଳା ହେଉଛି ପାଦପୀଠ। କାରଣ ବିମଳାଙ୍କର ଯେଉଁ ଅଷ୍ଟକ ଅଛି, ସେଥିରେ କୁହାହେଇଛି ପାଦପୀଠେଶ୍ୱରୀ, ତାର ଅର୍ଥ ସତୀଙ୍କର ପାଦ ସେଇଠି ପଡ଼ିଥିଲା, ପାଦ ଯୁଗଳ। ତେବେ ହିମାଚଳ ପ୍ରଦେଶରେ ଆମେ ଜାଣିଛୁ, ହିମାଚଳ ପ୍ରଦେଶ ସେଓ ପାଇଁ ପ୍ରସିଦ୍ଧ ଏବଂ ସେଇଟା ମୁଖ୍ୟ ବ୍ୟବସାୟ। ସେମାନେ କୋଟି କୋଟି ଟଙ୍କା ସେଓ ରପ୍ତାନି କରି ପାଆନ୍ତି ଏବଂ କଥିତ ଅଛି ଯେ ଯେତେ ଜୋରରେ ବରଫପାତ ହେବ, ସେତେ ଭଲ ସେଓ ଫଳିବ। କିନ୍ତୁ ହିମାଚଳ ପ୍ରଦେଶର ପ୍ରଥମ ପରିଚୟ ହେଲା ଜ୍ୱାଲାମୁଖୀ ବା ମା ଜ୍ୱାଲା ଦେବୀ। କୁହାଯାଏ ସତୀଙ୍କର ଜିହ୍ୱା ସେଇଠି ପଡ଼ିଥିଲା ଏବଂ ଜ୍ୱାଲାମୁଖୀ ପୀଠରେ ଆପଣ ଦେଖିବେ, ଆପଣ ଜ୍ୱାଲାମୁଖୀଙ୍କ ପୀଠରେ ଦେଖିବେ ମା ଜ୍ୱାଲାମୁଖୀ ମାନେ ପୃଥିବୀ ଗର୍ଭରୁ ଅଗ୍ନି ହେଇକି ସଦା ନିରନ୍ତର ଶିଖା ଟେକି ଯାଉଛି। ଏ ପୀଠର ନାମ ଜ୍ୱାଲାମୁଖୀ। ଆକବର ଯେତେବେଳେ ରାଜା ଥିଲେ, ସମ୍ରାଟ ଥିଲେ, ବାଦଶାହ ଥିଲେ, ସେନଶାହ ଥିଲେ, ସିଏ ଜ୍ୱାଲାମୁଖୀଙ୍କ ବିଷୟରେ ଖବର ପାଇ ସିଏ କାହିଁ ସିଏ ଆକ୍ରାନ୍ତା, ସିଏ କହିଲେ ଆଚ୍ଛା ଠିକ୍ ଅଛି। ସେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କଲେ ସେ ନିଆଁଟାକୁ ଲିଭେଇ ଦେବା ପାଇଁ, କିନ୍ତୁ ହେଲା ନାହିଁ। ଶେଷରେ ଆକବର ନଦୀ, ସ୍ରୋତସ୍ୱିନୀ ନଦୀକି ଖୋଳି ଖୋଳି ଜ୍ୱାଲାମୁଖୀଙ୍କ ପାଖକୁ ଆଣିଲେ, ଦେଖିବା କେମିତି ଜ୍ୱାଳା ସେ ରହୁଛନ୍ତି। କିନ୍ତୁ ଯେତେବେଳେ ଜ୍ୱାଲାମୁଖୀଙ୍କ ପାଖକୁ ନଦୀ ଆସିଛି, ନଦୀ ତାର ଗତିପଥ ପରିବର୍ତ୍ତନ କରି ଚାଲିଗଲା। ଇଏ ହେଲେ ମା ସତୀ ଜ୍ୱାଲାମୁଖୀ। ବହୁ ପରୀକ୍ଷା କରାଯାଇଛି ଯେ ପାଖରେ କୁଆଡ଼େ ଗ୍ୟାସ୍ ଅଛି ପୃଥିବୀ ଗର୍ଭରେ ନା। ଇଏ ହେଉଛି ମାଙ୍କର ବରଦାୟିନୀ ମା। ତେଣୁ ଏହା ଗୋଟେ ପ୍ରମିନେଣ୍ଟ ଶକ୍ତି କ୍ଷେତ୍ର, ମୁଖ୍ୟ ଶକ୍ତି କ୍ଷେତ୍ର, ଯେଉଁଟା ଆମର ହିମାଚଳ ପ୍ରଦେଶ। ତେଣୁ ପରେ ଆକବର ମାଙ୍କ ପାଇଁ ଛତ୍ରୀ, ମାଙ୍କ ପାଇଁ ସ୍ୱର୍ଣ୍ଣ ଆଭୂଷଣ, ରୌପ୍ୟ ଆଭୂଷଣ ପଠେଇଲେ। ସେ ଯେତେବେଳେ ଜାଣିପାରିଲେ ଯେ ପ୍ରକୃତ ଶକ୍ତି, you can't undermine force, you can never underestimate force. ଶକ୍ତି ସେ ଭଗବାନଙ୍କର ଶକ୍ତି। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ, ଗୀତାରେ କୁହାଯାଇଛି। ତେଣୁ ଯାହା ସେ ଆକବର ମାଙ୍କ ଉଦ୍ଦେଶ୍ୟରେ ଦାନ କଲେ, ସେଠାକାର ପୂଜକ ବା ସେଠିକାର ଭକ୍ତମାନେ ତାକୁ କଦାପି ମାଙ୍କୁ ପିନ୍ଧେଇଲେ ନାହିଁ ଏବଂ ଗୋଟେ କୋଠରେ ତାକୁ ମହଜୁଦ କଲେ। ସିୟାବର ରାମଚନ୍ଦ୍ର କି ଜୟ।